ଇଏ ଦେଖନ୍ତୁ, ବିହାର ଲେଖା ହେଇଛି, ବିହାର ପୁରା।
ବିହାର ସମସ୍ତିପୁର।
ହଁ, ପୁରା ନାଁ ବି ଲେଖା ହେଇଛି, ବାରକୋଡ ବି ଅଛି। ମାନେ ସ୍କାନ କଲା ପରେ ପ୍ରଡକ୍ଟର ସ୍କାନିଂ ଚାଲିଛି। ସ୍କାନିଂ ପରେ ସିଏ ତାକୁ ଇନଫର୍ମ କଲା ସେଠି, ତାପରେ ସିଏ ବନେଇଲା ବକ୍ସ। ତ ଟାୱେଲ ସେକ୍ସନ ପରେ ଇଏ ଦେଖନ୍ତୁ ଆମର ବିଲିଂ ଆଉ କାଉଣ୍ଟର, ମାନେ କ୍ୟାଶ କାଉଣ୍ଟର, ବିଲିଂ କାଉଣ୍ଟର, ଯୋଉଠି ଆପଣଙ୍କ ଯାହା ବି ପାର୍ସଲ ଥିବ, ହଁ, ବିଲିଂ ହବ।
ମାନେ ଏଇଠି ବିଲିଂ ହବ ଏଇଠି।
ଏଇଟା ହଉଛି ଆମ ୱେଟିଂ ଏରିଆ, ରିସେପସନ ଟେକ୍ନିକାଲ ସାମ୍ନାରେ।
ହୁଁ
ଆଉ ଏଇଠି କଷ୍ଟମର ମାନେ ୱେଟ୍ କରନ୍ତି, ଯେମିତିକି ସମସ୍ତଙ୍କୁ ଏବେ ଏକା ସାଙ୍ଗରେ ତ ଆଟେଣ୍ଡ କରିହବନି, ଗୋଟେ ଗୋଟେ କରିକି ଆମେ ଆଟେଣ୍ଡ କରିକି।
ହୁଁ
ସିଲ୍କର କାଉଣ୍ଟର, ଯୋଉଟା ଆପଣମାନଙ୍କୁ ସିଲ୍କ କଥା କହିଲେ ଅର୍ଗେଞ୍ଜା ସିଲ୍କ, ପାଟ, ବନାରସୀ, କାଞ୍ଜିବରମ।
ହୁଁ।
ଏଇଠି କାଉଣ୍ଟରରେ 79, 79 ଟଙ୍କାରୁ।
79, ଓକେ।
ଏଠି ଚାହିଁଲେ ଟୁ ପିସ୍ ଯୋଉ କଟ୍ ସେଟ୍ ଆସୁଛି, ସେଇଟା ବି ମିଳିଯିବ।
ହଁ,
ଇଏ ଦେଖନ୍ତୁ, ସିଙ୍ଗଲ କୁର୍ତ୍ତି କଥା କହିଲେ, ଇଏ ଦେଖନ୍ତୁ, ଖାଲି କୁର୍ତ୍ତି 79।
79, 79।
ଆଉ
Three piece ma'am.
ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ମାନେ। ଲାଷ୍ଟ ପାର୍ଟରେ, ମାନେ ଫର୍ଷ୍ଟ ପାର୍ଟରେ ଆମେ ଦେଖିଲୁ, ମୁଁ ଆପଣଙ୍କୁ ପୁରା ଷ୍ଟେପ୍ ଗାଇଡ୍ କରି ଷ୍ଟେପ୍ ବାଇ ଷ୍ଟେପ୍ ଜିନିଷ ବୁଝେଇଲି କେମିତି ଆପଣମାନେ ଆସିବେ, କ'ଣ କ'ଣ ଇସ୍ୟୁସ୍ ଅଛି। ଗୋଟେ ଆଜ୍ ଅ କନଜ୍ୟୁମର ସାର୍ ଆମକୁ ପଚାରିଲେ କି ଆମକୁ ଏ ଜିନିଷ ଡାଉଟ୍ ଥାଏ, ଏମିତି ଏମିତି ଇସ୍ୟୁ ଆସେ। ଆଉ ସବୁଠୁ ଅଧିକ ଯେଉଁ ମୋତେ ଖରାପ ଲାଗିଲା ଟ୍ରଷ୍ଟ ଇସ୍ୟୁ କଥା, କି ଆମେ ବିଶ୍ୱାସ କେମିତି କରିବୁ କି ଭାଇ ପାର୍ସଲ ଆସିବ ନା ନାହିଁ, ଓଡ଼ିଶା ପହଞ୍ଚିବ ନା ନାହିଁ, ଆମେ ଖର୍ଚ୍ଚ ତ କରିଦେବୁ ହେଲେ ଆସିବ ନା ନାହିଁ। ତ ଆପଣଙ୍କ ସାମ୍ନାରେ ଲାଇଭ୍ ଏକ୍ଜାମ୍ପଲ୍ ଦେଖାଉଛି ମୁଁ କି ଏଇଠି କେତେ ଗୁଡ଼ାଏ ପାର୍ସଲ ଥୁଆ ହେଇଛି। ଆଉ ସାର୍, ଆପଣଙ୍କ ପ୍ୟାକେଜିଂ ଡିପାର୍ଟମେଣ୍ଟ ମୁଁ ଦେଖାଉଛି।
ଏସବୁ ପାର୍ସଲ ମ୍ୟାମ୍ କୋଉଠି କୋଉଠି ଯାଉଛି ଆମର?
ଯେମିତିକି ଏ ପାର୍ସଲଟା ଯିବ ଆମର, ଏଠି ଲେଖା ହେଇଥିବ, ଆଡ୍ରେସ୍ ଦେଖିଥିବେ। ଇଏ ଦେଖନ୍ତୁ, ବିହାର ଲେଖା ହେଇଛି, ବିହାର ପୁରା।
ବିହାର ସମସ୍ତିପୁର।
ହଁ, ପୁରା ନାଁ ବି ଲେଖା ହେଇଛି, ବାରକୋଡ ବି ଅଛି। ମାନେ ସ୍କାନ କଲା ପରେ ସବୁ ଜିନିଷ ଡିଜିଟାଲ,
ମାନେ ତମ ପାର୍ସଲ ଖାଲି ବିହାର ଯାଉଛି ନା ଆନ୍ଧ୍ରା, ତାମିଲନାଡୁ?
ପୁରା ଅଲ୍ ଓଭର ଇଣ୍ଡିଆ। ଆମ ପାର୍ସଲ ବାହାରକୁ ବି ଯାଉଛି, ଆଉଟ ଅଫ୍ ଇଣ୍ଡିଆ, ଯେମିତି ମାଲେସିଆ ହେଇଗଲା, ବହୁତ ଜାଗାକୁ ଯାଉଛି।
ଅଲ୍ ଓଭର ଇଣ୍ଡିଆ। ହଁ,
ତ ଇଏ ହଉଛି ପାର୍ସଲ ଗୁଡାକ। ଆଉ ପ୍ୟାକେଜିଂ ଡିପାର୍ଟମେଣ୍ଟ ମୁଁ ଆପଣଙ୍କୁ, ତାପରେ ଏଠି ଚାଲିଛି ସ୍କାନିଂ, ପ୍ରଡକ୍ଟର ସ୍କାନିଂ ଚାଲିଛି।
ସ୍କାନିଂ।
ସ୍କାନିଂ ପରେ ସିଏ ତାକୁ ଇନଫର୍ମ କଲା ସେଠି, ତାପରେ ସିଏ ବନେଇଲା ବକ୍ସ। ଗୋଟେ ଗୋଟେ ଜିନିଷ ଏଠି ବକ୍ସରେ ପ୍ୟାକିଂ ହବ ସ୍କାନ ହେଇକିନା।
ମାନେ ଜରି ଫରି ପାଣି ନ ଗଲା ପରେ ପୁରା ଓକେ କରିକି ବନଉଛି।
ଏକ୍ଜାକ୍ଟଲି, ପୁରା ସେଫଲି ଆପଣଙ୍କୁ ପାର୍ସଲ ପୁରା ବାହାର ଦେଖେ ନା କେମିତି ହେଇଛି।
ହୁଁ
ତାପରେ ସେଗୁଡାକ ଯିବ ଟେମ୍ପୋରେ ଲୋଡ ହବା ପାଇଁ। ତ ଏଠି ଗୋଟେ ଗୋଟେ ଜିନିଷ ସ୍କାନ ହେଲା ପରେ ଏଠି ପ୍ୟାକେଜିଂ ହୁଏ, ପୁଣି ଆଉ ସେ ଚେକିଂ ହୁଏ, ତାପରେ ପର୍ଟିକୁଲାର ପୁରା ପ୍ରପର ବନିବ। ଆଉ ସିଏ ଦେଖନ୍ତୁ, ଏମିତି ନାହିଁ କି ଭରିଦେଲେ, ଗୋଟେ ଗୋଟେ ବକ୍ସରେ ଚେକ୍ କରୁଛନ୍ତି।
ସେ ପ୍ୟାକିଂ ହଉଛି।
ସେଠି ଦେଖାଉଛି ମୁଁ, ଦେଖନ୍ତୁ, ବକ୍ସ ଖୋଲିକିନା ଗୋଟେ ଗୋଟେ ପିସ୍ ଚେକ୍ ହଉଛି କି ଟୋଟାଲ ଯେତେଟା ପିସ୍ ଅଛି ସେତେଟା ଗଲା ନା ନାହିଁ। ଏମିତି ନୁହେଁ କି ଭାଇ ଆମେ ଛଅଟା ପିସ୍ କହିଲୁ ଆଉ ପାଞ୍ଚଟା ପଠେଇଦେଲୁ, ଚାରିଟା ପଠେଇଦେଲୁ।
ମାନେ ଏଇଠି ପୁରା ବାରକୋଡ ସିଷ୍ଟମ ହଉଛି ଏମିତି ନା?
Barcode system, exactly.
Barcode scanning ହବ ଏଇଠି ଏମିତି।
Exactly, barcode scan ହବ, କେତେଟା ପିସ୍ ଅଛି, କୋଉ କୋଉ କଲର ଅଛି, ସବୁ ଜିନିଷ ଜଣା ପଡୁଛି। ତ ଏଠିକି ଆସନ୍ତୁ, ଏବେ ଟିକେ କଲେକ୍ସନ ଦେଖିବା ଆମେ।
ହଁ, କଲେକ୍ସନ ଦେଖିବା।
ଟ୍ରଷ୍ଟ ଇସ୍ୟୁ, ଏବେ ତ ଟ୍ରଷ୍ଟ ଲାଗିଲା ନା କି ହଁ ସତରେ ଜେନୁଇନ ଯିବ ନା ନାହିଁ।
ନା, ଏବେ ତ କଷ୍ଟମର ଯୋଉ ଟ୍ରଷ୍ଟ ଇସ୍ୟୁ ତ ନଥିବ। ତମେ ଏତେ ଭଲ ତୁମେ ଆମକୁ ପ୍ୟାକିଂ ଦେଖେଇଦେଲ, ତ ଆମେ ଏବେ କଲେକ୍ସନ ଦେଖିବା ଗୋଟେ ଗୋଟେ କାଉଣ୍ଟର ବୁଲି ବୁଲି।
ଓକେ, ଡନ୍, ଚାଲନ୍ତୁ ଏଠିକି ଆସନ୍ତୁ, ପୁରା କାଉଣ୍ଟର ଦେଖେଇବି ମୁଁ ଆପଣମାନଙ୍କୁ।
ଓକେ।
ମୁଁ କହିଛି ନା, ଗାମୁଛା ସୁଦ୍ଧା ମିଳିଯିବ ଏଠି। ଇଏ ଦେଖନ୍ତୁ, ଟାୱେଲର ସେକ୍ସନ।
ହଁ, ଏଇଟା ଟାୱେଲ ଆଉ ଏଇଟା କଣ ଦୁପଟ୍ଟା?
ହଁ, ଟାୱେଲ ଆଉ ଦୁପଟ୍ଟା। ତ ଟାୱେଲ ସେକ୍ସନ ପରେ ଇଏ ଦେଖନ୍ତୁ ଆମର ବିଲିଂ ଆଉ କାଉଣ୍ଟର, ମାନେ କ୍ୟାଶ କାଉଣ୍ଟର, ବିଲିଂ କାଉଣ୍ଟର, ଯୋଉଠି ଆପଣଙ୍କ ଯାହା ବି ପାର୍ସଲ ଥିବ, ହଁ, ବିଲିଂ ହବ ସେ ଏରିଆ।
ମାନେ ଏଇଟା ବିଲିଂ ହବ ଏଇଠି। ଆଉ ଏଇଟା କିଏ ବସିଛି ଏମାନେ?
ଏମାନେ, ଏଇଟା ହଉଛି ଆମର ୱେଟିଂ ଏରିଆ। ମୁଁ ଆପଣଙ୍କୁ ସେପଟେ ପ୍ୟାକେଜିଂ ଡିପାର୍ଟମେଣ୍ଟ ନେଇଗଲି ନା, ଏଇଟା ହଉଛି ଆମ ୱେଟିଂ ଏରିଆ, ରିସେପସନ ଟେକ୍ନିକାଲ ସାମ୍ନାରେ।
ହୁଁ
ଆଉ ଏଇଠି କଷ୍ଟମର ମାନେ ୱେଟ୍ କରନ୍ତି, ଯେମିତିକି ସମସ୍ତଙ୍କୁ ଏବେ ଏକା ସାଙ୍ଗରେ ତ ଆଟେଣ୍ଡ କରିହବନି, ଗୋଟେ ଗୋଟେ କରିକି ଆମେ ଆଟେଣ୍ଡ କରିକି ପର୍ଟିକୁଲାରଲି।
ହୁଁ। ମାନେ ଖାଲି କଷ୍ଟମର୍ସ ଯିବେ ନା ସେଲ୍ସ ଏକ୍ଜିକ୍ୟୁଟିଭ ପ୍ରୋଭାଇଡ କରିବ ତ?
ଡେଫିନେଟଲି, ବିନା ସେଲ୍ସ ଏକ୍ଜିକ୍ୟୁଟିଭ କାହାକୁ ବି ଆମେ କଲେକ୍ସନ ଦେଖେଇବୁ
ଏବେ ଯିଏ ଓଡ଼ିଶା ଆସିଥିବ ତାଙ୍କେ ଟିକେ ଓଡ଼ିଆ ଏକା ଦବ ନା ତେଲୁଗୁ ସେଲ୍ସ ଏକ୍ଜିକ୍ୟୁଟିଭ ଦବ ତମେ?
ନାଇଁ, ଏମିତି କିଛି ନାହିଁ। ଯୋଉମାନଙ୍କୁ ଯୋଉ ଲାଙ୍ଗୁଏଜ କମ୍ଫର୍ଟେବଲ ଥିବ, ଯେମିତିକି ଓଡ଼ିଆ ଜଣେ ଆସୁଛନ୍ତି, ଓଡ଼ିଶା ଅଛନ୍ତି, ତାଙ୍କୁ ଜମାରୁ ହିନ୍ଦୀ ଆସୁନି, ତ ତାଙ୍କୁ ଓଡ଼ିଆ ହିଁ ଦବା ଆମେ।
ହଁ, ବରାବର।
ଆଉ ଯଦି ତାଙ୍କୁ ହିନ୍ଦୀ ଚଳିବ, କିଛି ଇସ୍ୟୁ ନାହିଁ, ଲାଙ୍ଗୁଏଜ ପ୍ରୋବ୍ଲେମ ନାହିଁ, ତ ତାଙ୍କୁ ହିନ୍ଦୀ ଆମେ ପ୍ରୋଭାଇଡ କରିବୁ, because Hindi ତ ସବୁ ଜାଗାରେ ଚାଲୁଛି ଆମର।
ହିନ୍ଦୀ ବି ଦବ, ତେଲୁଗୁ ଆସିଲେ ତେଲୁଗୁ ଦବ, ତାମିଲ ଆସିଲେ ତାମିଲ, ମାନେ ପ୍ରପର ସବୁ ଲାଙ୍ଗୁଏଜ କଭର କରୁଛ।
ତେଲୁଗୁ, ତାମିଲ ଦବ, ଯୋଉ ଲାଙ୍ଗୁଏଜ ପ୍ରପର ସବୁ ଲାଙ୍ଗୁଏଜ, ମଲୟାଲମ ଆସୁ, ବଙ୍ଗାଳୀ ଆସୁ, କୋଉ ବି ଲାଙ୍ଗୁଏଜ ଆସୁ, ସମସ୍ତଙ୍କୁ, ପଞ୍ଜାବୀ ଆସୁ, ହରିୟାଣା ଆସୁ, ମୈଥିଲି ଆସୁ, ସବୁ ଲାଙ୍ଗୁଏଜ, ମାନେ ଇଣ୍ଡିଆରେ ଯେତେ ପ୍ରକାର ଲାଙ୍ଗୁଏଜ କଥା ମାନେ
ବରାବର। ହୁଁ। ଏ ତ ପୁରା ଶାଢୀର ପୁରା ଭଣ୍ଡାର ଦଉଛି ମତେ ତ।
ପୁରା। ଏଗୁଡାକ ଖାଲି ସାମ୍ପଲ ଥିଲା, ଇଏ ସାମ୍ପଲ ଜାଗା ଯୋଉଠି ଆମେ କଲେକ୍ସନ ଦେଖାଉଛୁ।
ହଁ।
ଡେଲି ୱେୟାର କାଉଣ୍ଟର, ଯୋଉଟା ମାତ୍ର 45 ଟଙ୍କାରୁ ଆରମ୍ଭ ହଉଛି, ମାତ୍ର 45 ଟଙ୍କାରୁ।
45 ଟଙ୍କା, ମାତ୍ର 45 ଟଙ୍କା। କେମିତି ଆର ଆସେ ସେ 45 ଟଙ୍କାଟା ଦେଖେଇଲ।
ସିମ୍ପଲ ଶାଢୀ, ପ୍ଲେନ୍ ଶାଢୀ।
ସିମ୍ପଲ ଆସେ।
ଏ ଶାଢୀ ଗୁଡାକ ଆପଣ ଚାହିଁଲେ ଯୋଉମାନେ ନେଇକି ଘରେ ଲେସ୍ ବସେଇକିନା ଷ୍ଟୋନ କାମ କରିକିନା 100 ଟଙ୍କା ଲେଖେ ଆରାମସେ, ସେମାନଙ୍କ ପାଇଁ ବହୁତ ଫାଇଦା ବାଲା।
ହଁ, ବରାବର। 100 ଟଙ୍କା, 150 ଟଙ୍କା ବିକୁଛନ୍ତି ଏରା। ଆଉ ଏ ପ୍ରିଣ୍ଟେଡ ଯେ ଏରା କେତେ ପ୍ରିଣ୍ଟେଡ?
ଇଏ ପ୍ରିଣ୍ଟେଡ କଲେକ୍ସନ ଗୁଡାକ ଷ୍ଟାର୍ଟ ହଉଛି 99 ଟଙ୍କାରୁ, 99ରୁ ଷ୍ଟାର୍ଟ ହଉଛି।
99। ବଢିଆ।
ଆଉ ସବୁଠୁ ଅଧିକ ଆପଣ କଥା ଶୁଣୁଥିବେ କଟନ ଶାଢୀ।
ହୁଁ।
ତ ଚାଲନ୍ତୁ, କଟନ ଶାଢୀ ମୁଁ ଆପଣଙ୍କୁ ଭେରାଇଟି ଦେଖାଉଛି।
ମ୍ୟାଡାମ, ଏଇଟା କୋଉ କାଉଣ୍ଟର?
ଏଇଟା ହଉଛି ଆମର କଟନର କାଉଣ୍ଟର, ଯୋଉଠି ଭେରିୟସ୍ ପ୍ରକାରର ପ୍ରିଣ୍ଟ ଦେଖିବାକୁ ପଡିବ, ମାନେ 50-100 ପ୍ରକାର ଅଲଗା ଅଲଗା ଅଛି। ଯେମିତି ଆମ ଓଡ଼ିଶା ସବୁଠୁ ଅଧିକ ଫେମସ୍ କଣ କହିଲେ ସମ୍ବଲପୁରୀ ପ୍ରିଣ୍ଟ।
ये 425 रुपया।
ତ ସମ୍ବଲପୁରୀରେ ବି ଆମ ପାଖରେ ବହୁତ ସାରା କଲେକ୍ସନ ଅଛି।
तुम्ही सोबत घेऊन जाणार आहे का माल पार्सल करायचे?
ଦେଖନ୍ତୁ, with blouse piece, without blouse piece।
सोबत गाडी घेऊन आलात का?
ଆଉ ଶାଢୀର ମାନେ ସାଇଜ କଥା କହିଲେ, ଲେନ୍ଥ ୱାଇଜ ଆପଣଙ୍କୁ 12 ହାତ ଶାଢୀ ପ୍ଲସ୍ 80 ସେଣ୍ଟିମିଟର ଏକ୍ସଟ୍ରା ବ୍ଲାଉଜ ପିସ୍
आहे ना, आहे.
ପୁରା 12 ହାତ।
ମିଳିବ। ହଁ, ପୁରା 12 ହାତ ଆସିବ।
ମାନେ ଏ କାଉଣ୍ଟରରେ କିଏ ସେଲ୍ସ ଏକ୍ଜିକ୍ୟୁଟିଭ ରହୁଛି?
ଏଠି ଯିଏ ରହୁଛନ୍ତି ସେ ଆମର ଆନନ୍ଦ ଭାଇ, ସେ ଆମ ଓଡ଼ିଆ ସେଲ୍ସ ଏକ୍ଜିକ୍ୟୁଟିଭ।
हे 619.
ଆନନ୍ଦ ଭାଇ ଅଛନ୍ତି ଏଠି କୋଉଠି?
ଏଇନା ତ ନାହାନ୍ତି, ସେ ଟିକେ ଯାଇଛନ୍ତି ବାହାରକୁ।
ये क्या रेंज है?
ବଟ୍ ଯେତେବେଳେ ବି କଷ୍ଟମର, because customer ନଥିଲେ ସେମାନେ ଟିକେ ବାହାରକୁ ଯାଇଛନ୍ତି, ମେ ବି ଲଞ୍ଚ ଯାଇଥିବେ ସମଥିଙ୍ଗ।
ये बनारसी।
ତ ଏଠି ଅଛନ୍ତି ଜଣେ ଓଡ଼ିଆ ସେଲ୍ସମ୍ୟାନ, ତ ସିଏ ଆପଣଙ୍କୁ ପର୍ଟିକୁଲାରଲି ଗାଇଡ୍ କରିବେ କି ଆପଣଙ୍କ ଏରିଆ ପର୍ଟିକୁଲାରଲି କୋଉ କଲେକ୍ସନଟା ଚାଲିବ, କଣ ଟ୍ରେଣ୍ଡିଂ କଲେକ୍ସନ ଅଛି,
ବରାବର
बोल दिए बनारसी।
କୋଉଟା ନବା କଥା, କଣ ନ ନବା କଥା, because Odia ଲୋକ ହିଁ ଭଲସେ ଓଡ଼ିଆ ଲୋକଙ୍କୁ
हाँ, ठीक है।
ବରାବର।
ବୁଝେଇ ପାରିବେ।
ଗଞ୍ଜାମରେ କୋଉଟା ଚାଲିବ, କଳାହାଣ୍ଡିରେ କୋଉଟା ଚାଲିବ, ଅଲଗା ଅଲଗା ଡିଷ୍ଟ୍ରିକ୍ଟରେ ଅଲଗା।
ଏକ୍ଜାକ୍ଟଲି, ସବୁ ଜିନିଷ ସିଏ ଆରାମସେ ବୁଝେଇବେ।
इधर मैम।
ତ ଏବେ କୋଉ କଲେକ୍ସନ ଦେଖିବାର ଅଛି ଆପଣଙ୍କୁ?
आता हे दिलं होतं ना ऊपर.
ଏବେ ସିଲ୍କ ଶାଢ଼ୀରେ କୋଉଟା ଅଛି କି? ସେଇଟା ପାଇଁ ପୁରା ଇଣ୍ଡିଆରେ ଚାଲୁଛି ସେ ଶାଢ଼ୀଟା।
ଡେଫିନେଟଲି ଆସନ୍ତୁ,
हे बघा.
ଚାଲନ୍ତୁ ମ୍ୟାମ୍।
ସିଲ୍କ ଦେଖାଉଛି ମୁଁ ଆପଣଙ୍କୁ।
ଏଇଟା କି କାଉଣ୍ଟରଟା ତମେ ଧରି ଆଇଲ ଗୋଟେ?
ଆପଣ କହିଲେ ନା ସିଲ୍କ ଦେଖିବେ, ତ ଇଏ ଦେଖନ୍ତୁ ସିଲ୍କ ର କାଉଣ୍ଟର, ଯୋଉଟା ଆପଣ ମାନଙ୍କୁ ସିଲ୍କ କଥା କହିଲେ ଅର୍ଗେଞ୍ଜା ସିଲ୍କ, ପାଟ, ବନାରସୀ, କାଞ୍ଜିବରମ, ସବୁ ପ୍ରକାର ରିପେୟାର, ସବୁ ପ୍ରକାର ସିଲ୍କ ମିଳିଯିବ।
ସବୁ କିଛି ଏସବୁ ପାର୍ଟି ୱେର୍ ଆଇଟମ ଲାଗୁଛି ମତେ।
ପାର୍ଟି ୱେୟାର ବି ମିଳିଯିବ, ସିମ୍ପଲ ପୂଜା ୱେୟାର ବି ମିଳିଯିବ, ବ୍ରାଇଡାଲ ୱେୟାର ବି ମିଳିଯିବ, ସବୁ କିଛି ଗୋଟେ ଜାଗାରେ ମିଳିଯିବ ଆପଣମାନଙ୍କୁ।
ହେଲେ ଏଟା କେତେରୁ ଚାଲୁ ହଉଛି ମ୍ୟାମ୍ ସିଲ୍କ ଶାଢ଼ୀ ଆମର?
ସିଲ୍କ ର କାଉଣ୍ଟର ଗୁଡାକ ଆମର ଷ୍ଟାର୍ଟ ହେଇଯାଉଛି 700 ଟଙ୍କାରୁ, 700 ଟଙ୍କା ପ୍ରିମିୟମ ରେଞ୍ଜ ରହିବ।
700 ଟଙ୍କା ପ୍ରିମିୟମ ରେଞ୍ଜ ଆସିଲା। ହଁ,
ଆହୁରି ଅଧିକ ପ୍ରିମିୟମ ମାନେ ଯୋଉ ଯୋଉ ଶାଢୀ ଆପଣମାନେ ଦେଖିଥିବେ 2000, 2500, 3000, 4000 ବିକ୍ରି ହେଲା ବାଲା କଲେକ୍ସନ, ଏଠି ଆପଣମାନଙ୍କୁ ବହୁତ ଶସ୍ତା।
ଅଛି ଆମର। ମାନେ ଯୋଉ ତମେ ଯୋଉ କହୁଛ 2000, 3000, ଏ ଶାଢ଼ୀ 2000 ନେଇ ସେଟା କେତେ ଟଙ୍କା ବିକ୍ରି କରିବେ ତମେ?
ଏଠି ଯୋଉ କଲେକ୍ସନ ଆପଣ 2000 ପରଚେସ କରୁଛନ୍ତି ନା, ସେଠି ଆରାମସେ ଆପଣ 35ରୁ 100% ମାର୍ଜିନ ଗୋଟେ ଗୋଟେ ଶାଢୀ ଉପରେ ଆଡ୍ କରିକି ବିକ୍ରି କରିପାରିବେ।
35, 3000 ବିକନ୍ତୁ ନା, 3500 ତ ତେନି କଥା।
35,
3000 ଗଲେ ହେଲେ 1000 ଟଙ୍କା ଫାଇଦା ହବ ତମକୁ।
ଆରାମସେ 35%ରୁ ନେଇକିନା 100% ମାର୍ଜିନ ପର୍ଟିକୁଲାର ଗୋଟେ ପ୍ରଡକ୍ଟରେ ଆଡ୍ କରିପାରିବେ।
ଏଇଟା କଣ କ୍ୟାଟଲଗ ଆସିବ ଏଇନି?
ଏଇଟା କ୍ୟାଟଲଗ ଆସିଯିବ। ଇଏ ଦେଖନ୍ତୁ, ପୁରା କ୍ୟାଟଲଗ ରହିବ, ପୁରା କ୍ୟାଟଲଗ ଯେମିତି ଇଏ ଦେଖନ୍ତୁ, ଇଏ ଆର ଶାଢୀ।
ପୁରା କ୍ୟାଟଲଗ ଶାଢ଼ୀର ଯୋଉ ବଞ୍ଚର ତା ବଞ୍ଚର କ୍ୟାଟଲଗ।
ତ ପର୍ଟିକୁଲାର କୋଉ କୋଉ କଲର ଅପସନ୍ସ ଅଛି ଏଇଥିରେ, ତ ସେଇଟା ଆପଣ ମାନଙ୍କୁ ଜଣା ପଡିଯିବ ପୁରା କ୍ୟାଟଲଗରେ।
ବରାବର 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 ବରାବର।
ଆଉ ଯେମିତିକି ଏବେ ଆମେ କଟନ ଦେଖିକି ଆଇଲୁ ଲାଷ୍ଟ,
ତ ଆଜ୍ଞା ତମେ, ହଁ, ମୁଁ ସେଇଟା ପଚାରିବାକୁ ଚାହୁଁଥିଲି। ସିଲ୍କରେ ତମେ ବତେଇଲ 700 800ରୁ ଚାଲୁ, ଆମର କଟନରେ କେତେ ଟଙ୍କାରୁ ଚାଲୁ?
କଟନ ଆମ ଏଇଠି 105 ଟଙ୍କାରୁ, ଆରାମସେ 105 ଟଙ୍କାରୁ ଷ୍ଟାର୍ଟ।
105 ଟଙ୍କାରୁ।
ଆଉ ପିଓର କଟନ ଯୋଉ କହନ୍ତି ଖାଣ୍ଟି ସୂତା ଲୁଗା, ଆପଣଙ୍କୁ 200 250ରେ ମିଳିଯିବ ଆରାମସେ, ଆରାମସେ ଆରାମସେ ବିକି ପାରିବ।
ହୁଁ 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 200 250 ମିଳିଯିବ। ସେଇଟା ନେଇନି 500-600 ଆରାମରେ ବିକି ପାରିବେ ଓଡ଼ିଶାରେ।
କହିଲି ପା 35ରୁ 100%।
ଆଉ ସିଲ୍କରେ ମ୍ୟାମ୍ ମୁଁ ଚାହୁଁଥିଲି 250 300 ହେଲେ କଲେକ୍ସନ ଅଛି, ମୁଁ ଶୁଣିଥିଲି ସିଲ୍କରେ ଅଛି ରାଫିଆର ସିଲ୍କ।
ଡେଫିନେଟଲି ଆମ ପାଖରେ ଅଛି ରିପେୟାର ସିଲ୍କ, ଯୋଉଟା କି ଆମେ ସେମି ସିଲ୍କ କହିପାରିବା, ହେଲା, ସେଇଗୁଡାକ ବି କଲେକ୍ସନ ଅଛି।
ବରାବର।
ହେଲେ ସେପଟେ ଆମ ପାଖରେ କଷ୍ଟମର ମାନଙ୍କର ପୁରା ବହୁତ ଅଛନ୍ତି।
କଷ୍ଟମର ଏବେ ରଶ ଅଛି, ଏବେ ଫେଷ୍ଟିଭାଲ ଟାଇମଟା ତ।
ଆରାମସେ ଏଇନା ଦୀପାବଳି ଆସୁଛି, ଦଶହରା ଆସୁଛି, ତାପରେ ଆମର ଏଇନା ନବରାତ୍ରି ଆସିବ, ମ୍ୟାରେଜ ସିଜନ କଣ୍ଟିନ୍ୟୁ ଏଇନା ଫେଷ୍ଟିଭାଲ ଆସୁଛି।
ହୁଁ ହୁଁ ମ୍ୟାରେଜ ସିଜନ ହେଲା ଆସିଲାନ।
ତ ଯୋଉ ବେପାରୀ ମାନେ ଭିଡିଓଟା ଏଇନା ଦେଖୁଛନ୍ତି ନା, ସେମାନେ କଣ୍ଟିନ୍ୟୁଅସଲି ଖାଲି ଭିଡିଓ ଦେଖନ୍ତୁନି, ନମ୍ବର ଦେଇ ଦିଆଯାଇଛି ସ୍କ୍ରିନରେ, କଲ୍ କରନ୍ତୁ, ଡାଇରେକ୍ଟ ଏଠିକି ଆସନ୍ତୁ। କାରଣ କିଣାକିଣି କରିବା ନା ଏଇ ସିଜନଟା ଏବେ ନେଇକି ଯିବ ପାର୍ସଲ ଆରାମସେ ପହଞ୍ଚିବା ପାଇଁ। କାରଣ କିଣାକିଣି କରିବ 25,000 ବି କିଣାକିଣି କଲେ ଯଦି ବାଇ ହ୍ୟାଣ୍ଡ ନେଇ ଯାଇପାରିବେ, ବହୁତ ଭଲ କଥା। ଯଦି ଟ୍ରାନ୍ସପୋର୍ଟରେ ପକେଇବେ ତାହେଲେ ଆରାମସେ 7ରୁ 10 ଦିନ ଲାଗୁଛି ଓଡ଼ିଶା ପହଞ୍ଚିବା ପାଇଁ, because 7ରୁ 10 ଦିନ ଭିତରେ ପହଞ୍ଚି ଯାଉଛି।
7 ଦିନ ଲାଗୁଛି।
ଏମିତି କି ପର୍ଟିକୁଲାର 7 ଦିନରେ ହିଁ ପହଞ୍ଚିଯିବ, 7ରୁ 10 ଦିନ ଭିତରେ ଆପଣଙ୍କର ପାର୍ସଲ ପହଞ୍ଚିବ।
ହଁ। ହୁଁ
ତ ଏବେ ଅର୍ଡର କଲେ ଆସିବେ, ଦେଖା ଦେଖି କରିବେ, ବିଲ୍ କରିବେ, ପାର୍ସଲ ପକେଇବେ, ତ ଯାଇକିନା 10 ଦିନ ପରେ ଆପଣଙ୍କ ପାର୍ସଲ ଆପଣଙ୍କୁ ରିସିଭ୍ ହବ।
ହୁଁ ହୁଁ
ତ ସେଥିପାଇଁ ଜମା ଡେରି କରନ୍ତୁନି ଏଇନା କଲେକ୍ସନ।
ତ ଏବେ ମ୍ୟାମ୍ ଏଇଟା ଶାଢୀ କାଉଣ୍ଟର ହେଲା। ଆଉ ଗୋଟେ କାଉଣ୍ଟରଟା ମତେ ଦେଖେଇ ଦିଅନ୍ତୁ, କୁର୍ତ୍ତି ଯୋଉ କହୁଛନ୍ତି, ଯୋଉ ଝିଅ ପିଲାଙ୍କର ଯୋଉ 3 piece, 1 piece, 2 piece ଯାଉଛି, ସେ କାଉଣ୍ଟରଟା ଟିକେ ଦେଖିଦିଅନ୍ତୁ।
ହଁ, ଶାଢୀ କାଉଣ୍ଟର କୋଉଟା? ହଁ,
ଠିକ ଅଛି, ହଉ, ଠିକ।
ଡେଫିନେଟଲି ଚାଲନ୍ତୁ, ମୁଁ ଆପଣଙ୍କୁ କୁର୍ତ୍ତି ଦେଖାଉଛି କଲେକ୍ସନ। ତ ସାର୍ କୁର୍ତ୍ତି କାଉଣ୍ଟର କଥା କହୁଥିଲେ, ତ ଇଏ ଦେଖନ୍ତୁ ପୁରା କୁର୍ତ୍ତିର ଆମର କାଉଣ୍ଟର ରହିଛି। ଦେଖନ୍ତୁ ଯେମିତି ଖାଲି ଖାଲି କୁର୍ତ୍ତି, ଇଏ ଦେଖନ୍ତୁ ଖାଲି କୁର୍ତ୍ତି ଅଛି, ଖାଲି ଉପର ଟପ୍।
ଉପର ଟପ୍ ଖାଣ୍ଟି। ତ ଏଇଟା କେତେ ଟଙ୍କାରୁ ଚାଲୁ ହଉଛି ମ୍ୟାମ୍ ସିଙ୍ଗଲ ବାଲା ଆମ ପାଇଁ?
ଏମିତି କଲେକ୍ସନ ଷ୍ଟାର୍ଟ ହେଇଯାଉଛି ଏଇଠି କାଉଣ୍ଟରରେ 79, 79 ଟଙ୍କାରୁ।
79। ଓକେ।
ଏଠି ଚାହିଁଲେ ଟୁ ପିସ୍ ଯୋଉ କଟ୍ ସେଟ୍ ଆସୁଛି ସେଇଟା ବି ମିଳିଯିବ।
ହଁ,
ଇଏ ଦେଖନ୍ତୁ ସିଙ୍ଗଲ କୁର୍ତ୍ତି କଥା କୁହନ୍ତୁ, ଇଏ ଦେଖନ୍ତୁ ଖାଲି କୁର୍ତ୍ତି 79।
79, 79।
ଆଉ ଥ୍ରୀ ପିସ୍ ଏଠି 250 300 ଷ୍ଟାର୍ଟ ହେଇଯାଉଛି।
ଆଉ ଥ୍ରୀ ପିସ୍ ମ୍ୟାମ୍? 300 ଟଙ୍କାରେ ଚାଲୁ ହେଇଯିବ।
ହଁ, ଯେମିତି ଥ୍ରୀ ପିସ୍ ସେପଟେ ଦେଖାଉଛି
ହେଲେ 300 ଟଙ୍କା ନେଇରି କେତେ ଟଙ୍କା ବିକ୍ରି କରିପାରିବେ କଷ୍ଟମର?
35ରୁ 100% ପୁରା ମାର୍ଜିନ। ଯେମିତି ଦେଖନ୍ତୁ ଇଏ ହଉଛି ଥ୍ରୀ ପିସ୍ ପୁରା ସେଟ୍। ଏଠି ଦେଖାଉଛି କଲେକ୍ସନ, ଇଏ ଦେଖନ୍ତୁ ଥ୍ରୀ ପିସ୍ ପୁରା ସେଟ୍ ଆସିଗଲା, ଟପ୍ ଆସିଗଲା। ଆଉ ସାଇଜରେ ଜମା ଟେନସନ ନିଅନ୍ତୁନି, ଆପଣଙ୍କୁ ସ୍ମଲ ରୁ ନେଇକିନା ପ୍ଲସ୍ ସାଇଜ ଏଠି ମିଳିଯିବ ଆରାମସେ।
ଏଇଟା ଦୁପଟ୍ଟାଟା ନାଇଁ?
ଆଉ ସବୁ ହଁ, ଏଇଟା ଦୁପଟ୍ଟାଟା, ଇଏ ଦେଖନ୍ତୁ ପୁରା ଦୁପଟ୍ଟା ଥ୍ରୀ ପିସ୍।
ଠିକ ଅଛି।
ତ ଟେନସନ ନିଅନ୍ତୁନି ସାଇଜ ଏଠି Indian body type according size ଏଠି ଅଛି। ତ ମାନେ ପର୍ଟିକୁଲାରଲି ଆମକୁ ମେଜର କରିକିନା ହିଁ ସାଇଜ ଏଠି ବନା ହଉଛି।
ବହୁତ ଭଲ ଲାଗିଲା ମ୍ୟାମ୍। ୟୁଟ୍ୟୁବରେ ମୁଁ ଦେଖି ଦେଖି ପରିଶାନ ଥିଲି କି ଏଠି ଗଲା ବାଦ ମୋ ସହିତ ଫ୍ରଡ୍ ନ ହଉ, କିଛି ନ ହଉ। ମୁଁ କଷ୍ଟମର ଯେବେଳେ ତମେ ଗୋଟେ ମେସେଜ ଗୋଟେ ପହଞ୍ଚେଇ ଦେଲ। ଆଉ ଆମେ ବାକି କାଉଣ୍ଟର ଆମେ ଅନ୍ୟ ଭିଡ଼ିଓରେ ଆମେ କେବେ କଭର କରିବୁ।
କଭର କରିବା। ତ ଯଦି ଆପଣମାନଙ୍କୁ କଲେକ୍ସନ ଦେଖିବାର ଅଛି ନା କାଉଣ୍ଟରର, ତାହେଲେ ଆପଣଙ୍କ ନମ୍ବର ଯୋଉ ଆମର ଏଠିକା ନମ୍ବର ଅଛି, ସ୍କ୍ରିନରେ ଅଛି, ଆପଣ ଚାହିଁଲେ ଘରେ ବସିକିନା କ୍ୟାଟଲଗ PDF ମଗେଇ ପାରିବେ।
ସ୍କ୍ରିନରେ ଯୋଉ ନମ୍ବର ଚାଲିଛି। ଆଙ୍କେ କଣ କରୁଛନ୍ତି?
ଇଏ କହିଛନ୍ତି ଭିଡିଓ କଲ୍ ମାଧ୍ୟମରେ ସେଲ୍ କରିକି।
ତମେ ଯୋଉ କହିଥିଲ ଭିଡିଓ କଲ୍ ଫେସିଲିଟି, ବରାବର।
ଏକ୍ଜାକ୍ଟଲି, ଭିଡିଓ କଲ୍ ଫେସିଲିଟି। ଆସନ୍ତୁ, ଜୁମ୍ କରିକି ଦେଖେଇ ଦଉଛୁ କି କେମିତି କଲେକ୍ସନ ଦେଖା ହଉଛି ପର୍ଟିକୁଲାରଲି। ଏଇ ଦେଖନ୍ତୁ।
ଦେଖନ୍ତୁ ମ୍ୟାମ୍ ଯୋଉ କହିଥିଲେ ଭିଡିଓ କଲ୍ ଫେସିଲିଟି ଅଛି, ଏମିତି ତାଙ୍କୁ ପୁରା କଲେକ୍ସନ ଦେଖେ ଘରେ ବସିକି ତମେ ଆରାମରେ ତମେ ବ୍ୟବସାୟ କରିପାରିବ। 25ରୁ 30 ହଜାର ଟଙ୍କା ତମେ ଇନଭେଷ୍ଟ କରିବାକୁ ପଡିବ ଷ୍ଟାର୍ଟିଂରେ ଖାଲି।
ତ ଏବେ ଯଦି ଆପଣମାନଙ୍କୁ ଦେଖିବାର ଅଛି ନା, ଆଗେ ଯେତେବେଳେ ଆପଣ ଫୋନ କରିବେ, ସିଏ ମ୍ୟାମ୍ ଆମର ଓଡ଼ିଆ ହେଲା, ଓଡ଼ିଆରେ ବୁଝେଇଛନ୍ତି, ଓଡ଼ିଆ ସେଲ୍ସମ୍ୟାନ୍। ତ ଆପଣଙ୍କୁ ଓଡ଼ିଆ ସେଲ୍ସମ୍ୟାନ୍ ହିଁ ଡିଲ୍ କରିବେ। ଆପଣ ଫୋନ କରନ୍ତୁ, ଯୋଉ ନମ୍ବରଟା ଆପଣଙ୍କୁ ଦେଇଛି ସିଏ ଓଡ଼ିଆ ସେଲ୍ସମ୍ୟାନ୍ର ନମ୍ବର ଗୁଡାକ। ତ ଆପଣ କଲ୍ କଲେ ଓଡ଼ିଆ ଭାଇ ଭଉଣୀ ଫୋନ ଉଠେଇବେ, ତାଙ୍କୁ ଆପଣ କ୍ୟାଟଲଗ PDF ମଗେଇ ପାରିବେ ତାଙ୍କଠୁ। ତାପରେ ଚାହିଁଲେ ଘରୁ ଏମିତି ଭିଡ଼ିଓ କଲେ ପ୍ରାଇସ୍ ଦେଖିପାରିବେ, ନହେଲେ ଡାଇରେକ୍ଟ ପଳେଇ ଆସନ୍ତୁ ଅଜମେରା ଫ୍ୟାସନ୍, ଯଦି କିଣାକିଣି କରିବା ପରଫେକ୍ଟ ଇରାଦା ଅଛି ତ ଆସିଯାଆନ୍ତୁ ଫଟାଫଟ। ଆଡ୍ରେସ୍ ଆପଣମାନଙ୍କୁ ମୁଁ ଡିସ୍କ୍ରିପ୍ସନରେ ଦେଇଦେଇଛି। ଯଦି କିଛି ଡାଉଟ୍ ରହିଲା ଆପଣ କମେଣ୍ଟ କରନ୍ତୁ ଆମକୁ, ନହେଲେ ଡାଇରେକ୍ଟ ଫୋନ୍ କରନ୍ତୁ ଅଜମେରା ଫ୍ୟାସନକୁ।
ଧନ୍ୟବାଦ।
ଧନ୍ୟବାଦ ଆଜ୍ଞା।